ଯେତେବେଳେ କିଛି କରିପାରନ୍ତି ନାହିଁ, ସେତେବେଳେ ଗୋଟେ ମିଥ୍ୟା ପାଟ୍ରିଓଟିଜମ, ଦେଶପ୍ରେମର କଥା କହି ଦେଶକୁ ଭଳାନ୍ତି, ଭୁଲାନ୍ତି, ଯେମିତିକି ହିଟଲର 1940-45 ଭିତରେ ଜର୍ମାନୀ କରିଥିଲେ। ସେ ଚର୍ଚ୍ଚା। ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଭାବରେ ସମଗ୍ର ଭାରତ ବର୍ଷରେ ଦୀର୍ଘ ଦିନ ଧରି ଜନସାଧାରଣଙ୍କର ସ୍ନେହ, ସାହାଯ୍ୟ, ସହଯୋଗ, ସଦିଚ୍ଛା, ଆଶୀର୍ବାଦ ପାଇବା ଏକ ବିରଳ ଘଟଣା ଏବଂ ଆଞ୍ଚଳିକ ଦଳଙ୍କର ପ୍ରଭାବ ମଧ୍ୟ ବଢ଼ିଛି। ଯୋଉଠି ଅଛନ୍ତି, ଥରେ ଦିଥର ଜିତିଛନ୍ତି, ହାରିଛନ୍ତି, ପୁଣି ଆଉ କେତେ ଜିତିଛନ୍ତି। କିନ୍ତୁ ବିଜୁ ଜନତା ଦଳ ଏକମାତ୍ର ଆଞ୍ଚଳିକ ଦଳ, ଯିଏକି ନିରବଚ୍ଛିନ୍ନ ଭାବରେ ଜନସାଧାରଣ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି, ହେଇ ଅଛି। କଣ ସେ କର୍ତ୍ତବ୍ୟ? କର୍ତ୍ତବ୍ୟ ହେଉଛି, ରାଜନୀତି ହେଉଛି ସମାଜ ସେବା। ସମାଜ ସେବାକୁ ଯେତେବେଳେ ମନ ବଳେଇବା, ସେତେବେଳେ ସାମ୍ନାରେ ଯିଏ ପଡ଼ିବ, ତାର ଯଦି ସାହାଯ୍ୟ ଆବଶ୍ୟକ ଅଛି, ଆମେ ସାହାଯ୍ୟ କରିଚାଲିବା ଏବଂ ସମାଜକୁ ଏକ ବିକଶିତ ସମାଜରେ ପରିଣତ କରିବା ପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ କରିବାକୁ ସମାଜସେବୀ କୁହାଯାଏ। କିନ୍ତୁ ରାଜନୀତିରେ, ଭାରତବର୍ଷର ରାଜନୀତିରେ ଏବେ ଟିକେ ଭାରି ଅଡ଼ୁଆ ଅଡ଼ୁଆ କଥା ହେଲାଣି। ଓଡ଼ିଶାର ରାଜନୀତି ଭିନ୍ନ, କିନ୍ତୁ ଭାରତବର୍ଷ ରାଜନୀତି ଆଉ ଗୋଟେ ଦିଗରେ ଯାଉଛି। ଯୋଉ ଦିଗରେ ଯାଉଛି, ସେ ଦିଗରେ ଭାରତବର୍ଷର ଉପକାର ହେବ କି ଅପକାର ହେବ ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ବିଶେଷ ଉପକାର ନ ହେବାର ସମ୍ଭାବନା ଅଛି। ଆମେ କହିଥିଲେ ଦରଦାମ କମେଇବୁ, ଦରଦାମ 10 ଗୁଣା ବଢ଼ିଲା। ପେଟ୍ରୋଲ ଦାମ ହଉ, ଡିଜେଲ ଦାମ ହଉ, ରନ୍ଧନ ଗ୍ୟାସର ଦାମ ହଉ, ପ୍ରତିଦିନ ସକାଳୁ ରାତି ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା କିଣୁଛେ ତାହା ହଉ,
ତାଙ୍କର 20ରୁ 30%, ତାହେଲେ 50,000 ଲୋକଙ୍କୁ ସିଧାସଳଖ ଭାବରେ ଭେଟି ତାକୁ କଥା କହି, ହଠାତ୍ ଦେଖିଲି କ୍ୟାବିନେଟ ମିଟିଂ ଡକା ହେଲା। କ୍ୟାବିନେଟ ମିଟିଂରେ ସଦସ୍ୟ ଭାବରେ ଘୋଷଣା କଲେ, ଘର ଯିଏ କରିଥିଲେ, କାହିଁକି ନା ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ଥିଲା, ତମେ ଯୋଉମାନେ ନିର୍ବାଚିତ ହେଇକି ଆସିଛ, ତମେ ନିଜେ ଲୋକଙ୍କ ପାଖକୁ ଯାଇକି ଭେଟିକି ତାକୁ ଏ ଯୋଜନା ସମ୍ପର୍କରେ ବୁଝେଇବ।
କାହିଁକି ନା ଦଳୀୟ କର୍ମକର୍ତ୍ତା ଯେଉଁମାନେ, ସେମାନେ ସଠିକ ଭାବରେ ଚଲେଇବେ। ଆଉ ଗୋଟେ କଥା କହି ରଖେ, ଯେଉଁମାନେ ସ୍ୱେଚ୍ଛାସେବୀ ମନୋବୃତ୍ତି ନେଇକି ରାଜନୀତିକୁ ଆସିବେ, ସେମାନେ ଭବିଷ୍ୟତରେ କୌଣସି କାମ ଦାମରେ ପଶିବେ ନାହିଁ। ମୁଁ ଦୃଢ଼ ଭାବରେ ଘୋଷଣା କରୁଛି। ଏଇଥର ନିଷ୍ପତ୍ତି ଆମର ଆହୁରି ଦୃଢ଼। ଯେଉଁମାନେ ନିର୍ବାଚିତ ହେବାକୁ ଚାହୁଁଛନ୍ତି, ଯଦି କିଛି ଇଚ୍ଛା ପ୍ରକାଶ ଥାଏ, ଲାଳସା ଥାଏ, ତାକୁ ପରିହାର କରିବେ। ଯେଉଁମାନେ ନିର୍ବାଚିତ ହେବେ, ସେମାନେ କୌଣସି କାମ ଦାମ ଭଲ ମନ୍ଦରେ ପଶିବେ ନାହିଁ। ଦୃଢ଼ କଣ୍ଠରେ ମୁଁ ଘୋଷଣା କରିବାକୁ ଚାହେଁ। ନ୍ୟାୟ ପ୍ରତିଷ୍ଠା ହଉ, ସମସ୍ତେ ଅନେଷ୍ଟରେ କାମ କରନ୍ତୁ, ସେଇଥିପାଇଁ 5T ର କାର୍ଯ୍ୟକ୍ରମ ପ୍ରଚଳନ କରାଯାଇଛି। ତେଣୁ ମୋର ସମସ୍ତଙ୍କୁ ହାତ ଯୋଡ଼ି ବିନୀତ ପ୍ରାର୍ଥନା କରିବି, ନବୀନ ବାବୁଙ୍କର ସେଇ କାର୍ଯ୍ୟକ୍ରମ ଯୋଗୁଁ ତାଙ୍କୁ ଲୋକ ଭଲ ପାଉଛନ୍ତି। ନୀତି ଆଦର୍ଶରେ ଆମେ ଯିବା, ତାହେଲେ ଆମ ଦଳ ଏ 25 ବର୍ଷ ଆଜି ପାଳନ କରୁଛି, 50 ବର୍ଷ ମଧ୍ୟ ପାଳନ କରିବ ଏ ଦଳ ଆପଣଙ୍କୁ କହିବ। ଯୋଉ ମାଟି, ପାଣି, ପବନ, ଆଲୁଅ ଆମକୁ ଏତେ ବାଟ ନବାରେ ସହଯୋଗ କରିଛି, ଆଶୀର୍ବାଦ ଦେଇଛି, ସେଇ ମାଟି, ପାଣି, ପବନ, ଆଲୁଅର ଋଣ ସୁଝିବା ପାଇଁ ଆମକୁ ଜୀବନ ତମାମ ସଂଗ୍ରାମ କରିବାକୁ ପଡ଼ିବ। ମୋ ହୃଦୟର ଭାଷା ଓ ପରିଭାଷା, ଆମ ପାଇଁ ବଡ଼ ଆମ ନୟାଗଡ଼।